ସମର୍ଥ ମାଝୀ, ବୟସ 2.5 ବର୍ଷ। କନିଷ୍ଠ ବର୍ଗରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2024ରେ ସ୍ଥାନ ପାଇଛନ୍ତି ସ୍ୱୟଂ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସର୍ବାପଡ଼ା ଗାଁର ହୃଷିକେଶ ମାଝୀ ଓ ଲିଳିମା ଭୋଇଙ୍କ ପୁଅ ସ୍ୱୟଂ ବେଶ୍ ପ୍ରତିଭାବାନ। ସବୁକିଛି ଜାଣିବାର ଇଚ୍ଛାଶକ୍ତି ଦେଖି ପରିବାର ଲୋକେ କିଛି ନୂଆ କରିବାର ଉଦ୍ୟମ କରିଥିଲେ। ସ୍ୱୟଂଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ।
ବହୁତ ଖୁସି ଲାଗୁଛି, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ଆଚିଭ୍ ହେଇଛି। ତାପରେ ଆମେ ଯେହେତୁ ଜାଣିଲୁ କି ସେ ଏତେ ପାଠ ମନେ ରଖିପାରୁଛି, ଛୋଟବେଳୁ ସେ ତା ମାଇଣ୍ଡରେ ସବୁ ଜାଣିପାରୁଛି ଯେ ଯାହା ପଚାରିଲେ ବୁଝିପାରୁଛି, ତାକୁ ମନେ ରଖିପାରୁଛି। ତାକୁ ଆମେ ଆଗକୁ ନେବା ପାଇଁ ଆହୁରି ଟ୍ରାଏ କଲୁ କି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ଭିଜୁଆଲ୍ ଦେଲୁ, ତ ସେ ସେଇଟା ପାଇବା ପାଇଁ ଲାଗିଲା, ହଁ, ସେ ସେଇଟା ପାଇପାରିବ, ଏତେ ମନେ ରଖୁଛି, ସେ ସେଇଟା ପାଇପାରିଲା। ଆଗକୁ ଲକ୍ଷ୍ୟ ରହିଛି, ସେ ଯେମିତି ପଢ଼ୁଛି, ଆଗକୁ ସେ ଯେମିତି ଭଲ ପଢ଼ୁ। ଆଗକୁ ଆଶା କରୁଛି ଯେ ସେ ଇଣ୍ଡିଆ ବୁକ୍ ଯେମିତି ପାଇଲା, ସେପରି ୱାର୍ଲଡ ବୁକ୍ ରେକର୍ଡ଼ କରୁ, ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ବି ତାର ନାଁ ଆସୁ।
2 ବର୍ଷଠାରୁ ତାର ଷ୍ଟାର୍ଟିଂ କରିଦେଲୁ ପଢ଼ା। ହେଲେ ଜାଣିଲୁ ଯେ ତାର ସ୍ମରଣ ଶକ୍ତି ଅଧିକା ଅଛି ବୋଲି। ଇଚ୍ଛା କଲେ ଅଧିକା ପାଠ ପଢ଼ିବା ପାଇଁ। ଟିକେ ପାଠ ପଢ଼େଇକି ଦେଖିଲୁ, ଯେଉଁ ଜିନିଷ ଅଛି ଯେତିକି ମନେ ରଖିପାରୁଛି, ସ୍ମରଣ ଶକ୍ତି ଯେତିକି ହେଲା, ସେ ଅନୁସାରେ ପଠେଇଲୁ। ଇଏ ଯେଉଁ ଦେଖିଲି ଛୁଆମାନେ ପାଉଛନ୍ତି, ଇଏ ଯେଉଁ ୱାର୍ଲଡ଼ ରେକର୍ଡ଼ ହଉ, ଇଣ୍ଡିଆ ବୁକ୍ ରେକର୍ଡ଼ ହଉ, ମୋର ବି ଇଚ୍ଛା ହେଲା, ମୋ ପରିବାର ଇଚ୍ଛା କଲେ ଯେ ପଠେଇବା ପାଇଁ, ପାଇଲା ପାଇଁକା ପଠେଇଲୁ, ପାଇଲୁ ଟିକେ।
ହାପ ମାନେ?
ମେରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ବିଭିନ୍ନ ଇଂରାଜୀ ରାଇମ୍, ପନିପରିବା, ଫୁଲ, ସପ୍ତାହ, ମାସ, ଶ୍ଲୋକ ଓ ପଶୁପକ୍ଷୀଙ୍କ ନାମ କହିବା ସହ ବିଭିନ୍ନ ପ୍ରଶ୍ନ ଉତ୍ତର ଦେଇ ଏହି ସଫଳତା ପାଇଛନ୍ତି ସ୍ୱୟଂ ସମର୍ଥ ମାଝୀ।
G for, H for, H for ଘୋଡ଼ା ମାନେ?
ଆଗାମୀ ଦିନରେ ସେ Asia Book of Record, Guinness Book of ରେକର୍ଡରେ ସାମିଲ ହେବା ସହ କିଛି ନୂଆ କରି ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ତାଙ୍କ ପରିବାର ଆଶାବାଦୀ ଅଛନ୍ତି।
ମୋ ପୁଅ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିନି ସ୍କୁଲରେ। ଯାହା ତଥ୍ୟ ମା ପଢ଼େଇଛି, ତା ଜ୍ଞାନରୁ ସେ ମଧ୍ୟ ସବୁ ପ୍ରକାର ତଥ୍ୟକୁ ଗ୍ରହଣ କରିଛି। ଫୁଲର ନାଁ କହିପାରୁଛି ଇଂଲିଶରେ, ବାଘର ନାଁ କହିପାରୁଛି ଇଂଲିଶରେ। ସବୁ କଥାକୁ ତଥ୍ୟ କରି ନାଚ, ଗପ, ଢଗ, ପହଣ୍ଡି ସବୁଥିରେ ମୋ ନାତି ଜୟଯୁକ୍ତ କରିବାରୁ ଆମେ ବହୁତ ଗର୍ବିତ। ଏମିତିକି ମୋ ପରିବାର ଗର୍ବିତ, ମୋ ଗାଁ ମଧ୍ୟ ଗର୍ବିତ।
ପିଲା ତା ଆଟିଚ୍ୟୁଡ଼ ଆମେ ଦେଖିଲୁ, ଯାହା ସବୁ ଜିନିଷକୁ ଲକ୍ଷ୍ୟ କଲା ପରେ ସିଏ ମଧ୍ୟ କହିପାରୁଛି, ଶୁଣିପାରୁଛି, ଦେଖିପାରୁଛି। ସେଇ ଦୃଷ୍ଟିରୁ ଆମେ ତାକୁ ଉପରକୁ ନେବା ପାଇଁ ତା ପିଲାମାନେ, ତା ମା ବାପା ମାନେ ତା ଆଗ୍ରହ କଲେ। କରିବା ସତ୍ତ୍ୱେ ମଧ୍ୟ ସେ ଉପରକୁ ଯାଇଛି। ତେଣୁ ଆମେ ଭାରି ଖୁସି ହେବା ଅଛୁ।
କଣ ବୟସରେ ସ୍ୱୟଂଙ୍କ ସଫଳତା ପଛରେ ତାଙ୍କ ମାଆଙ୍କ ପ୍ରମୁଖ ହାତ ରହିଥିବା ବେଳେ ଆଗାମୀ ଦିନରେ ସେ ଆହୁରି ସଫଳତା ଅର୍ଜନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।